ଆଇପିଏଲ୍ 2023ରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କଲିକତାର ଷ୍ଟାର ଖେଳାଳି ରିଙ୍କୁ ସିଂ। ଗୁଜୁରାଟ ବିପକ୍ଷରେ ଗୋଟିଏ ଓଭରରେ ୫ଟି ଛକା ମାରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶେଷ ଓଭରରେ 29 ରନ୍ର ଆବଶ୍ୟକ ଥିଲାବେଳେ ଏମିତି କାରନାମା କରିଛନ୍ତି ରିଙ୍କୁ। ୫ଟି ବଲ୍ରେ ୫ଟି ଛକା ମାରି ବିଜୟରେ ଭେଟି ଦେଇଛନ୍ତି ରିଙ୍କୁ ସିଂ। ତେବେ ପାଇଁ ଗୋଟିଏ ଓଭରରେ ଛକା ମାରିବାରେ ରିଙ୍କୁ ପ୍ରଥମ ଖେଳାଳି ନୁହନ୍ତି। ତାଙ୍କ ପୂର୍ବରୁ ଆହୁରି କିଛି ଖେଳାଳି ଏହି ରେକର୍ଡ କରିସାରିଛନ୍ତି। କ୍ରିସ୍ ଗେଲ୍ ବନାମ ପୁନେ ୱାରିୟର୍ସ। ଛକା ମାରିବା ବିଷୟରେ ଆଲୋଚନା କରିଲା ବେଳେ ୟୁନିଭର୍ସାଲ ବସ୍ଙ୍କ ନାମ ପ୍ରଥମେ ରହିବା କିଛି ଆଶ୍ଚର୍ଯ୍ୟ ଘଟଣା ନୁହେଁ। 2012 ମସିହାରେ ସେ ମଧ୍ୟ ଏଭଳି କାରନାମା କରିସାରିଛନ୍ତି। ପୁନେ ୱାରିୟର୍ସ ବିପକ୍ଷ ମ୍ୟାଚ୍ରେ ରାହୁଲ ଶର୍ମାଙ୍କ ଓଭରରେ ୫ଟି ବିଶାଳ ଛକା ଲଗାଇଥିଲେ। ସେହି ଇନିଂସରେ ମୋଟ ୪ଟି ଚୌକା ଏବଂ ୮ଟି ଲମ୍ବା ଛକା ଲଗାଇଥିଲେ କ୍ରିସ୍ ଗେଲ୍। ରାହୁଲ ତେୱାଟିଆ ବନାମ ପଞ୍ଜାବ କିଙ୍ଗସ୍। 2020ରେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଥିଲେ ରାହୁଲ ତେୱାଟିଆ। ପଞ୍ଜାବ କିଙ୍ଗସ୍ 224 ରନ୍ର ପିଛା କରି ରାଜସ୍ଥାନ ସଂଘର୍ଷ କରୁଥିଲା ବେଳେ ସେ ଏମିତି କାରନାମା କରିଥିଲେ। ପଞ୍ଜାବର ସେଲ୍ଡନ କଟ୍ରେଲଙ୍କ ଗୋଟିଏ ଓଭରରେ ୫ଟି ଛକା ମାରିଥିଲେ ରାହୁଲ। ଏହି ଓଭରରେ ହିଁ ରାଜସ୍ଥାନକୁ ବିଜୟୀ ଆଡ଼କୁ ସେ ଟାଣି ନେଇଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍ରେ 6 ୱିକେଟରେ ବିଜୟୀ ହୋଇଥିଲା। ରବୀନ୍ଦ୍ର ଜାଡେଜା ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ରେକର୍ଡରେ ନିଜ ନାମ ସାମିଲ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ ରବୀନ୍ଦ୍ର ଜାଡେଜା। ବାଙ୍ଗାଲୋରର ଷ୍ଟାର ବୋଲର ହର୍ଷଲ ପଟେଲଙ୍କ ଗୋଟିଏ ଓଭରରେ ସେ ୫ଟି ବିଶାଳ ଛକା ହାସଲ କରିଥିଲେ। ଚେନ୍ନାଇ ଇନିଂସର ଶେଷ ଓଭରରେ ହର୍ଷଲ ପଟେଲଙ୍କୁ ସାମ୍ନା କରିଥିଲେ ଜାଡେଜା। 19 ଓଭରରେ ଦଳ 154 ରନ୍ କରିଥିଲା ବେଳେ ଶେଷ ଓଭରରେ ସେ 37 ରନ୍ର ସଂଗ୍ରହ କରିଥିଲେ। ଏହି ଓଭରରେ ହର୍ଷଲ ପଟେଲଙ୍କୁ ୫ଟି ବିଶାଳ ଛକା ମାରିଥିଲେ ରବୀନ୍ଦ୍ର ଜାଡେଜା। ଷ୍ଟାର ଅଲରାଉଣ୍ଡରଙ୍କୁ 28 ବଲ୍ରେ 62 ରନ୍ର ଏହି ବିସ୍ଫୋରକ ବଳରେ ଚେନ୍ନାଇ ବାଙ୍ଗାଲୋରକୁ 192 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା। ଏହାପରେ 2023ରେ ରିଙ୍କୁ ସିଂ ଏହି ରେକର୍ଡ ନିଜ ନାମରେ ସାମିଲ କରିଛନ୍ତି।